ବଲାଙ୍ଗୀର ଜିଲ୍ଲା ସଇଁତଲା ତହସିଲ ଅଫିସରେ ଜଣେ ଅମିନ ଡିମାରକେସନ କରିଦେବା ନାମରେ ଜଣେ ବ୍ୟକ୍ତିଙ୍କଠାରୁ 8000 ଟଙ୍କା ଲାଞ୍ଚ ମାଗି ବଲାଙ୍ଗୀର ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ଜଣାପଡ଼ିଛି। ଗିରଫ ହୋଇଥିବା ଅମିନଙ୍କ ନାମ ନିର୍ମଳେନ୍ଦୁ କବି ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ସଇଁତଲା ତହସିଲରେ କାର୍ଯ୍ୟରତ ଥିବା ଅମିନ ନିର୍ମଳେନ୍ଦୁ କବି ଗତ 2022 ମସିହାରେ ସଇଁତଲା ତହସିଲ ଅଫିସରେ ନିଯୁକ୍ତି ପାଇଥିଲେ। ଏହି ସମୟରେ ସଇଁତଲା ସହରର ସ୍ୱାଧୀନପଡ଼ାର ନିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ଜମି ପାଇଁ ତହସିଲ ଅଫିସରେ ଆବେଦନ କରିଥିଲେ। କିନ୍ତୁ ଅମିନ ଶ୍ରୀ କବି ଟଙ୍କା ପାଇଁ ନିରଞ୍ଜନଙ୍କ ଦିନ ଗଡ଼ାଇ ଚାଲିଥିଲେ। ଏହାକୁ ନେଇ ନିରଞ୍ଜନ ବଲାଙ୍ଗୀର ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଏଥିରେ ପୂର୍ବ ପ୍ରସ୍ତୁତି ଅନୁସାରେ ଭିଜିଲାନ୍ସ ବିଭାଗ ନିରଞ୍ଜନଙ୍କୁ କେମିକାଲ ବୋଳା ହୋଇଥିବା ଟଙ୍କା ଦେଇଥିଲେ। ପରେ ଅମିନ ଜଣକ ଟଙ୍କା ଲାଞ୍ଚ ନେଉଥିବା ସମୟରେ ବଲାଙ୍ଗୀର ଡିଏସ୍ପି ପୁଲସ୍ତି ଛତ୍ରିଆ ଓ ରୀତାଞ୍ଜଳି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଟଙ୍କା ଜବତ କରିବା ସହ ଅମିନଙ୍କୁ ଗିରଫ କରାଯାଇଥିଲା। ଏହି ସମୟରେ ଇନ୍ସପେକ୍ଟର ତୁଷାରକାନ୍ତ ମହାପାତ୍ର, ହୃଦାନନ୍ଦ କାଲୋ, ଟେରେସା ଖେସ୍, ଏଏସ୍ଆଇ ଝସକେତନ ବାରିକ, ଦୁର୍ବାଦଳ ଖେତି ଓ ରୋହିତ ରଣା ପ୍ରମୁଖ ଉପସ୍ଥିତ ଥିଲେ। ସଇଁତଲାରୁ ପ୍ରମୋଦ ସେଲମାଙ୍କ ରିପୋର୍ଟ, କୋଶଳ ପ୍ରବାହ।